ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Swastika K Tini world. ଆଜି ଗୋଟେ ମାନେ ସରପ୍ରାଇଜ୍ ଅଛି। ଆମ ଓଡ଼ିଶାର ବହୁତ ବଡ଼ ୟୁଟ୍ୟୁବର ସେ ଆସିଛନ୍ତି ପଞ୍ଜାବ ବୁଲିବାକୁ। ତ କାଲି ଆସିଥିଲେ, କାଲି ଆଉ ଭିଡ଼ିଓ ବନେଇ ହେଲାନି, ରାତିରେ ଟାଇମ୍ ମିଳିଲାନି। ତ ଏବେ ଆସୁଛନ୍ତି ପୁଣି ସେ ଭାଇ ଆମ ଘରକୁ। ତ ସରପ୍ରାଇଜ୍ ରହିଲା, ୱେଟ୍ କରନ୍ତୁ, କିଏ ଜାଣିବେ ଆପଣମାନେ, ଗେସ୍ କରନ୍ତୁ।
ଇଏ ହେଉଛନ୍ତି ଆମର upcoming traveller, sorry, YouTuber, but ଇଏ ଭିଡ଼ିଓ କେମିତି ବନେଇ ଜାଣିପାରୁନାହାନ୍ତି। ଆକ୍ଚୁଆଲି ବହୁତ ସାରା ଲୋକ ଥାଆନ୍ତି। ଏଇଟା ୱାଇଡ଼ ଆଙ୍ଗେଲ କାହିଁ ହେଉନି? ମୁଁ ଟିକେ ଫେୟାର ଲଭଲି ଲଗେଇକି ଆସେ, ତାପରେ ଭିଡ଼ିଓ ବନେଇବି।
ଆଉ 4-5 ଦିନ ଅଛନ୍ତି, ଟେନସନ୍ ନାହିଁ।
ସେଇଟା ବନଉନାହାନ୍ତି କ'ଣ ପାଇଁ ମୁଁ ବୁଝିପାରୁନି। ଚାଲ, ଇଏ ଆମର ଉଠିଲା ଏଇନା, ଯାହା ହଉ ଏହା ମୋତେ ଛାଡ଼ତେ ଯିବ ବାହାରକୁ ନା କ'ଣ? ଇଏ ଦେଖ, ଉଠିବା ସାଙ୍ଗରେ ସ୍ମାଇଲ୍। ମୋ ଭିଡ଼ିଓରେ ତ ସ୍ମାଇଲ୍ କଲ।
दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा।
ମୋ ଭିଡ଼ିଓରେ ତ ସ୍ମାଇଲ୍। Thank you.
ଭାଇ, ହାଇ କରିଦିଅନ୍ତୁ, ହାଇ ହାଇ।
ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଦିଦି ଘରକୁ ଆସିଛି, ଛୁଆ ଧରି ଖେଳୁଥିଲେ ଏଇନା, ଆମେ ଖାଇବୁ।
କାଲି ବି ଆସିଥିଲେ ଭାଇ।
ହଁ, କାଲି ରାତିରେ ଆସିଥିଲି, କାଲି ଆଉ ଭିଡ଼ିଓ ମୁଁ ବନଉନଥିଲି।
ଆଜି ବନେଇଲେ?
ଆସିଛି ଆଉ। ଆଜି ଦିନ ବେଳେ ଯାଇଥିଲି।
ହଁ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ସମସ୍ତେ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓ।
Thank you.
Thank you ଭାଇ। କାଲି ରାକ୍ଷୀ, ତେଣୁ ଭାଇ ପଳେଇଯିବେ, ଆଉ ଦେଖା ହବ କି ନାହିଁ?
ହଁ, ଦେଖା ହବ, ନିଶ୍ଚିତ ଦେଖା ହବ।
ହଁ, କୋଉଠି ଦେଖାଯିବ କହିହବନି ତ। ସେଥିପାଇଁ ଭାଇଙ୍କୁ ରାକ୍ଷୀ ବାନ୍ଧିଦେବା।
ତମ ଆଜି ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲା।
ହଁ।
ଦେଖ।
ଆଜି ପାଖରେ ରାକ୍ଷୀ ପୂର୍ଣ୍ଣିମା start।
ମୁଁ ତ ଭାବୁଥିଲି ଯେ ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାରେ ରହିବି।
ହଁ, ବଟ୍
Last year ଓଡ଼ିଶାରେ ଥିଲି ମୁଁ। ଏଠି ମିଠା ଚକୋଲେଟ୍।
ହଁ।
ଚକୋଲେଟ୍। ସେଇଟା ହଉଛି ଚଢ଼େଇ ଅଣ୍ଡା। Thank you. ଇଏ ବି କାଲି ରାକ୍ଷୀ ବନେଇବ ନା?
ହଁ।
ତ ମୁଁ ଏଇନା ଫେରିକି ଯିବି ଯେ ମୋର ରାକ୍ଷୀ ପୂର୍ଣ୍ଣିମା ହେଇଯିବ।
ପଇସା।
ଗିଫ୍ଟ ମିଳିବ ଇଣ୍ଡିଆ ବାହାର ପଇସା। ମାନେ ଏଇଟା କୋଉଠିକା ପଇସା?
କୁଆଡ଼ିକା ପଇସା ଏଇଟା? ଶ୍ରୀଲଙ୍କା ପଇସା।
ଶ୍ରୀଲଙ୍କା ପଇସା।
ଏଇଟା ଗୋଟେ ଚାଇନା ପଇସା।
ଚାଇନା ପଇସା, ଚାଇନା ପଇସା ବାସ୍।
ଏହାର ଭ୍ୟାଲ୍ୟୁ?
ଭ୍ୟାଲୁ ଏଇଟା ରଖିବା ପାଇଁ କେବଳ ଭ୍ୟାଲୁ ମାନେ।
ଚାଇନା ପଇସାଟା।
ହଁ, ଦେଖିବ କି ମୋ ପାଖରେ ଚାଇନା ପଇସା ଅଛି ଆଉ।
ଦେଖ, ଏଇଟା ଭାଇ ଚାଇନା ପଇସା ନା?
ହୁଁ।
ଏଇଟା ଚାଇନା ପଇସା, ଏଇଟା ଶ୍ରୀଲଙ୍କା ପଇସା। ମିଳିଗଲା ମତେ ରାକ୍ଷୀ ପାଇଁ ଗିଫ୍ଟ।
ତା ନାଁ ହେଉଛି, ଏଇଟାକୁ ଆକ୍ଚୁଆଲି ଇଏ ହିଁ କୁହନ୍ତି, ମାନେ ରୁପିଆ ହିଁ କୁହାହବ।
ଶ୍ରୀଲଙ୍କା ପଇସା।
ତାମିଲ ଭାଷା ଲେଖା ହେଇଛି।
ହଁ, ଶ୍ରୀଲଙ୍କା ତାମିଲ।
ତାମିଲ ନୁହଁ, ତାମିଲ ଭଳିଆ ତାଙ୍କର ଭାଷାଟା ଦେଖା ହବ। ଏ ସବୁ ସମାନ।
ଯାଅ, ବହୁତ ଖୁସି ଅଛନ୍ତି ଆଜି।